ସାଧାରଣ ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ପାଣିପାଗ ବି ପରିବର୍ତ୍ତନ ହେଉଛି। ଏହି ପରିପ୍ରେକ୍ଷୀରେ କେଉଁଠି ଲଢ଼ିବେ ବିଜେଡି ନେତା ଦେବାଶିଷ ସାମନ୍ତରାୟ, ତାକୁ ନେଇ ଚର୍ଚ୍ଚା ପୁଣି ଥରେ ଆରମ୍ଭ ହେଉଛି। କଟକରୁ ନା ପାରାଦୀପରୁ, ଦେବାଶିଷ କେଉଁଠୁ ପାଇବେ ଟିକେଟ୍? ପୂର୍ବରୁ ଇଚ୍ଛା ତାଙ୍କର ଥିଲା ପାରାଦୀପରୁ ଲଢ଼ିବା ପାଇଁ, ଏବେ ପୁଣି ଇଚ୍ଛା କଲେଣି କଟକରୁ ଲଢ଼ିବା ପାଇଁ। କେତେବେଳେ ପାରାଦୀପରେ ଶ୍ରମିକ ଦିବସରେ ନଜର ଆସୁଛନ୍ତି ତ ପୁଣି କେତେବେଳେ କଟକରେ ଚା ଖଟିରେ ନଜର ଆସୁଛନ୍ତି। ଦେବାଶିଷଙ୍କ ଆଭିମୁଖ୍ୟ ସାଧାରଣ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଥମିବ ଦେବାଶିଷ ସମ୍ବିତ କଳି। ସମ୍ବିତ ରାଉତରାୟଙ୍କ ଗଡ଼ ପାରାଦୀପ ନୁହେଁ, ଏଥର ଦେବାଶିଷଙ୍କ ଫୋକସରେ ବାରବାଟୀ କଟକ। ପାରାଦୀପ ମୁହାଁ ହୋଇଥିବା ଦେବାଶିଷଙ୍କର ଏବେ ହଠାତ୍ ଦିଗ ବଦଳି ଯାଇଛି। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ପ୍ରତିଦିନ ତାଙ୍କୁ ଚା ଖଟିରେ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଚା ଖଟିରେ ପହଞ୍ଚି ଲୋକ ସମ୍ପର୍କ ବଢ଼ାଇବାକୁ ଉଦ୍ୟମ ଚଳାଇଛନ୍ତି। ଲୋକଙ୍କ ଅସୁବିଧା ସୁବିଧା ପଚାରି ବୁଝୁଛନ୍ତି। ତାହା ସହ କାହିଁକି ହାରିଛନ୍ତି ତାର ତର୍ଜମା ମଧ୍ୟ କରୁଛନ୍ତି। କେଉଁ କାରଣ ପାଇଁ ଲୋକଙ୍କ ପାଖରୁ ଦୂରେଇ ଗଲେ ତାର କାରଣ ଖୋଜୁଛନ୍ତି। ଲାଗୁଛି ଯେମିତି ସିଧା ବାଟକୁ ଆସି ଯାଇଛନ୍ତି ଦେବାଶିଷ। ହେଲେ କାହିଁକି? ପୂର୍ବରୁ ପାରାଦୀପ ଉପରେ ସବୁବେଳେ ଆଖି ଥିବା ଦେବାଶିଷଙ୍କର ହଠାତ୍ କ'ଣ ପାଇଁ ଦିଗ ବଦଳିଗଲା ତାହା ଜଣାପଡ଼ୁନଥିବା ବେଳେ ଉପରୁ କଡ଼ା ତାଗିଦ ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଦୁଇ ନାଁରେ ଗୋଡ଼ ଦେଲା ଭଳି ଦେବାଶିଷଙ୍କର ଦେହ ଅବସ୍ଥା ହୋଇଯିବ, ଏଇଟା କାହାକୁ ଅଛପା ନାହିଁ। ନା ଏକୂଳରୁ ନା ସେକୂଳରେ ହେବେ, ସେ ନେଇ ଦେବାଶିଷ ସତର୍କ ହୋଇଯାଇଛନ୍ତି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ମେ 1ରେ ପାରାଦୀପରେ ଶ୍ରମିକ ଦିବସ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଆଉ ଏହି କାର୍ଯ୍ୟକ୍ରମର ମଞ୍ଚ ଉପରୁ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ। ନିଜକୁ ମାଟିର ପୁଅ କହି ସ୍ଥାନୀୟ ଲୋକଙ୍କ ପାଇଁ ସବୁବେଳେ ଛିଡ଼ା ହେବେ। ତାଙ୍କୁ ଏଠି ପ୍ରତିଦ୍ୱନ୍ଦିତା କରିବା ପାଇଁ ଟିକେଟ୍ ମିଳୁ ବା ନ ମିଳୁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏଠାରେ ନେତା ଲୋକମାନଙ୍କ ହିସାବରେ ଚୟନ କରାଯିବ ବୋଲି ଦେବାଶିଷ କହିଥିଲେ। ତାପରେ ଖଡ଼ଗହସ୍ତ ହୋଇଯାଇଥିଲେ ସମ୍ବିତ ରାଉତରାୟ। ବାରବାଟୀ କଟକ ପରି ଏକ ଛୋଟ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେବାଶିଷଙ୍କୁ ଦିଆଯାଇଥିଲା। ସେଠାରେ ସେ ନିଜ ଗାଦିକୁ ସମ୍ଭାଳିବା ପାଇଁ ସକ୍ଷମ ହେଲେ ନାହିଁ। ନିଜ ନିର୍ବାଚନ ମଣ୍ଡଳୀରେ ଠିକ୍ ଭାବେ ଦାୟିତ୍ୱ ତୁଲାଇବାକୁ ସକ୍ଷମ ହେଉନଥିବା ଲୋକ ଅନ୍ୟକୁ ନେତୃତ୍ୱ ପାଠ ପଢ଼ାଇବା ଉଚିତ ନୁହେଁ। ପାରାଦୀପରେ କଳକାରଖାନାରୁ ନିଜ ଅନୁଗତମାନଙ୍କୁ ଲଗାଇ ଟଙ୍କା ଲୁଟିବା ପାଇଁ ଦେବାଶିଷ ଯୋଜନା କରିଥିବା ସମ୍ବିତ କହିଥିଲେ। ଗତବର୍ଷ ମଧ୍ୟ ଏହି ସମାନ କାର୍ଯ୍ୟକ୍ରମରେ ଏ ପ୍ରକାର ମନ୍ତବ୍ୟ ରଖି ଦେବାଶିଷ ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ସେତେବେଳେ ସମ୍ବିତ ଏହାକୁ ବେଶ ହାଲକା ଭାବେ ନେବା ସହ ଦେବାଶିଷ କହୁ କହୁ ଏମିତି କହିଦେଇଛନ୍ତି ବୋଲି ପ୍ରତିକ୍ରିୟା ଦେଇ ବିବାଦକୁ ଏଡ଼ାଇ ଦେଇଥିଲେ। ଏଥର କିନ୍ତୁ ସମ୍ବିତ ଦେବାଶିଷକୁ ଟାର୍ଗେଟ କରିଥିଲେ। କେବଳ ସମ୍ବିତ ନୁହନ୍ତି, ତାଙ୍କ ବାପା ଦାମ ରାଉତ ମଧ୍ୟ ଦେବାଶିଷଙ୍କ ଉପରେ ବର୍ଷିଥିଲେ। ତେବେ 2019 ନିର୍ବାଚନରେ କଟକରେ ଦବଦବା ରଖୁଥିବା ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କୁ ପରାଜୟର ସ୍ୱାଦ ଚଖାଇଥିଲେ କଂଗ୍ରେସ ନେତା ମହମ୍ମଦ ମୁକିମ। ସେବେଠାରୁ କଟକରେ ବି ଦେବାଶିଷଙ୍କ ଏତେଟା ସକ୍ରିୟ ଦେଖିବାକୁ ମିଳିନଥିଲା। ସେ ମଧ୍ୟ ତାଙ୍କ ପାଇଁ ପାରାଦୀପ ଆସନ ସହଜ ହେବ ବୋଲି ଆକଳନ କରିଦେଇଥିଲେ। ହେଲେ ଏବେ ଅଦୃଶ୍ୟ ଶକ୍ତି ନିର୍ଦ୍ଦେଶ ଦେବା ଭଳି ପରିଲକ୍ଷିତ ହେଉଥିବା ଦେବାଶିଷ ଆଖି ଏବେ ବାରବାଟୀ କଟକ ଆସନ ଉପରେ କେନ୍ଦ୍ରିତ ହୋଇଥିବା ଆଲୋଚନା ହେଉଛି। ଦେବାଶିଷଙ୍କ ଆଭିମୁଖ୍ୟ ସାଧାରଣ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ବେଳେ ସେ କେଉଁଠୁ ଲଢ଼ିବେ, ପାରାଦୀପ ନା କଟକରୁ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।